ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପୁରୁଷ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ, ବିଲମାନପୁର, ଓଡ଼ଗାଁ ଜିଲ୍ଲା ନୟାଗଡ଼ରୁ ସ୍ୱରଚିତ କବିତା ପାଠ କରୁଛି। ଆଶା କରି ଏହା ଉପରେ ମତାମତ ଜଣାଇ ସବସ୍କ୍ରାଇବ୍ କରିବା ହେବ। କବିତାର ଶୀର୍ଷକ ଚିରସ୍ମରଣୀୟ ଉତ୍କଳ ଦିବସ। କବିତାର ଶୀର୍ଷକ ଚିରସ୍ମରଣୀୟ ଉତ୍କଳ ଦିବସ। ଅଭିଳାଷେ ସ୍ମରଣୀୟ ଉତ୍କଳ ଦିବସ, ଏ ମାଟିରେ ବହୁ ଅଛି ଅତୀତ ସୁବାସ, ପ୍ରତିପ୍ରାଣୀ ଭିତରି ମହକ, କାନେ କାନେ କହିଯାଏ ଅଲିଭା ଆଭାସ, କାନେ କାନେ କହିଯାଏ ଅଲିଭା ଆଭାସ। ଆହା କି ଗୌରବ ନାମ କଳିଙ୍ଗ ଉତ୍କଳ, ଆହା କି ଗୌରବ ନାମ କଳିଙ୍ଗ ଉତ୍କଳ, ଭାରତ ଭୂଖଣ୍ଡେ ଯାର କୀର୍ତ୍ତି ହିଁ ଅତୁଳ, କରୁଥିଲା ଗରିମା ଝଙ୍କାର, କରୁଥିଲା ଗରିମା ଝଙ୍କାର, ମାତ୍ର ପ୍ରକୃତି ପ୍ରକୋପେ ଯଶ ଅସ୍ତାଚଳ। ଏ ମାଟି ବୁକୁରେ ଭରା ସବୁଜିମା କ୍ଷେତ, ପ୍ରକୃତି କୂଳରେ ପୂର୍ଣ୍ଣ ବୈଭବେ ମଣ୍ଡିତ, ଅଭିଶପ୍ତା ଉତ୍କଳ ଜନନୀ ହତଶ୍ରୀ କୁରୂପରେ କରେ ଅଶ୍ରୁପାତ। ପାରାବାର ସଙ୍ଗେ ପୁଣ୍ୟ ମହାନଦୀ ପାଣି, ପାରାବାର ସଙ୍ଗେ ପୁଣ୍ୟ ମହାନଦୀ ପାଣି, ଗାଉଥିଲା ଏ ଜାତିର ଯଶ ଜୟବାଣୀ, ଧରାବକ୍ଷେ ଆଜି ସ୍ତିମିତ ମନ୍ଦିର ଉଠେ ବାର ବାର ଅତୀତ କାହାଣୀ। ଆହେ ଉତ୍କଳ ନିର୍ମାତା ତୁଙ୍ଗ କର୍ଣ୍ଣଧାର, ସୁଦକ୍ଷ ବିନ୍ଧାଣୀ ପୂଜ୍ୟ ମଧୁ ବାରିଷ୍ଟର, ଉତ୍କଳର ଗାଥା ସ୍ମରି ସ୍ମରି ପଣକଲ ଆଣିବାକୁ ହତ ଗୌରବର। ତବ ଆହ୍ୱାନରେ କେତେ ଦେଶପ୍ରେମୀ ଜନ, ଗୋପବନ୍ଧୁ ବ୍ରଜବନ୍ଧୁ ଫକୀର ମୋହନ, କର୍ମବୀର ଗୌରୀଶଙ୍କର, ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ଦେଲେ ଯୋଗଦାନ। କରିବାକୁ ସଂଗଠନ ସମୃଦ୍ଧ ଓଡ଼ିଶା, ଆପେ ଆପେ ବରିନେଲ ସକଳ ଦୁର୍ଦ୍ଦଶା, ବଳିଦାନ ଜନନୀ ସେବାରେ ଲଭିବାକୁ ପ୍ରତିଦାନେ ପୋଛିଦେଲ ଆଶା। ଦେଶପ୍ରେମୀ ବନ୍ଧୁ ନେଇ ଜାତୀୟ ସ୍ରୋତରେ, ଦେଶପ୍ରେମୀ ବନ୍ଧୁ ନେଇ ଜାତୀୟ ସ୍ରୋତରେ, ଲଙ୍ଘି ନାନା ବାଧାବିଘ୍ନ ସଂକଳ୍ପ ପଥରେ ଚାଲିଥିଲ ସୀମାହୀନ ଲୟେ କରିବାକୁ ସଂଗଠନ ସମୃଦ୍ଧ ରାଜ୍ୟରେ। ଏକତ୍ରୀକରଣ ମନ୍ତ୍ର ଭରି ଚେତନାରେ ଦେଖାଇଲ ଦୀପ୍ତ ଶିଖା ନିରାଶା ଅନ୍ଧାରେ, ପରିହରି ସ୍ୱାର୍ଥର ବନ୍ଧନ ଏକାକାର ହେଲେ ସବୁ ଜାତୀୟ ସ୍ରୋତରେ। ତୁମ୍ଭ ଲାଗି ସିନା ଆଜି ବିଶାଳ ଉତ୍କଳ, ତୁମ୍ଭ ଲାଗି ସିନା ଆଜି ବିଶାଳ ଉତ୍କଳ, ଭାଷା ଭିତ୍ତିକ ସ୍ୱରାଜ୍ୟେ ପୂର୍ଣ୍ଣ କୋଳାହଳ, ଧନ୍ୟ ଏଇ ବୀର ପ୍ରସବିନୀ ଆର୍ଯ୍ୟବର୍ତ୍ତ ଭାରତରେ ଗରିମା ଅତୁଳ। ପୁଣ୍ୟପ୍ରାଣ ଚିରବନ୍ଦ୍ୟ ଉତ୍କଳ ଗୌରବ, କୋଟି ଜନ ବନ୍ଦନୀୟ ହେ ମହାନୁଭବ, ଏ ଜାତିର ତୁଙ୍ଗଗିରି ଶୃଙ୍ଗ ଘୋଷୁଥିବ ଏଇ ଜାତି ତୁମ୍ଭ ସେବା ଭାବ, ଘୋଷୁଥିବ ଏଇ ଜାତି ତୁମ୍ଭ ସେବା ଭାବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।